ଇନ୍ଦ୍ରମଣି ବାବୁ।
ଆଜ୍ଞା।
ଆପଣ ମୋ ଆଡ଼କୁ ଦେଖନ୍ତୁ।
ଦେଖୁଛି।
ବୁଲି ଯାଆନ୍ତୁ ଇନ୍ଦ୍ରମଣି ବାବୁ।
ଆଜ୍ଞା।
ଆପଣ ନେତା ହିସାବରେ ଚେଷ୍ଟାରତ ଯେ ଜନତାଙ୍କର ସେବା କରିବେ।
ଆଜ୍ଞା।
ତେବେ ଆପଣ ଏଇଥର ନିର୍ବାଚନରେ କୋଉ ପ୍ରାର୍ଥୀ ହିସାବରେ ଆପଣ ମନୋନୀତ ହେଇଛନ୍ତି?
ସରପଞ୍ଚ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆପଣଙ୍କର ଚିହ୍ନ କ'ଣ?
ଦଣ୍ଡିକିରି।
ସେଇଟା କ'ଣ?
ଦଣ୍ଡିକିରି ମାଛ ଜାଣିନାହାନ୍ତି?
ଦଣ୍ଡିକିରି ମାଛ। ଆପଣଙ୍କ ନାଁରେ ଆପଣଙ୍କ ଅଞ୍ଚଳରେ ଅନେକ ଜନତା, ସାଧାରଣ ଜନତା କଥା ହେଉଛନ୍ତି ଯେ ଆପଣ ପ୍ରତି 5 ବର୍ଷରେ ଏକ ମାସ ପାଇଁ ଠିଆ ହେଉଛନ୍ତି, ତାପରେ 5 ବର୍ଷ ସାରା ବସି ଯାଉଛନ୍ତି।
ଶୋଇ ପଡୁଛନ୍ତି। ଆଉ ଏକ ମାସ ପାଇଁ ଠିଆ ହେଉଛନ୍ତି ମାନେ କ'ଣ?
ମାନେ ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲଠୁ ଆରମ୍ଭ କରି ନିର୍ବାଚନ ସରିବା ପର୍ଯ୍ୟନ୍ତ ସେତିକି ସମୟ ଆପଣ ଠିଆ ହେଉଛନ୍ତି, ବାକି ଶୋଇଯାଉଛନ୍ତି। ଆପଣ ଚାରି ଚାରି ଥର ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଲେଣି।
ନା, ମୁଁ 2 ଥର ୱିଡ୍ର କରିନେଇଛି।
2 ଥର ୱିଡ୍ର କରିନେଇଛନ୍ତି? କ'ଣ ପାଇଁ?
ସେ ଯେଉଁ 4 ଥର ଠିଆ ହେଇଛି, ପ୍ରଥମ ଥରଟା କ'ଣ ହେଲା, ପ୍ରଥମ ଥରଟା ମୁଁ ପ୍ରାର୍ଥୀପତ୍ର ଦାଖଲ କରିଦେଇଛି। ମୁଁ ଯେତେବେଳେ ଲିଷ୍ଟ ପଳେଇ ଆଇଲା କିଏ କିଏ ସବୁ ପ୍ରାର୍ଥୀପତ୍ର ଅଛନ୍ତି, ମାନେ ପ୍ରାର୍ଥୀ ହେଇଛନ୍ତି, ମୁଁ ଦେଖିଲା ବେଳକୁ ଆମ ପୁତୁରା ତିଲୁ, ତା ନା ତ୍ରିଲୋଚନ, ତ୍ରିଲୋଚନ ମୁଦୁଲି, ସିଏ ବି ଦାଖଲ କରିଦେଇଛି। ଇରେ, ତୁ ମୋତେ କହିବା କଥା କି ନାହିଁ? ଗୋଟେ ଘରୁ ଦାଦି ପୁତୁରା ହେଲା ମାନେ ବର୍ତ୍ତମାନ ଦେଇଛି ଦାଦି ମୋତେ ଟିକେ ଯଦି ସମସ୍ତେ ଭୋଟ ଦେଇଦେବେ, ତୁ ପୁତୁରାଟା ମନ କଷ୍ଟ କରିବୁ। ତେଣୁ ସିଏ ମୋତେ କହିଲା, ତୁ ଦାଦି ବସିଯା। ମୁଁ ବସିଗଲି। ବସିଗଲି ଯେ, କିନ୍ତୁ ମୁଁ ତାକୁ କହିଲି, ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଯେଉଁ ବର୍ତ୍ତମାନ ଠିଆଟି ହେଇଥିଲି, ପ୍ରାର୍ଥୀପତ୍ର ଦାଖଲ କରିଥିଲି, ସେଥିପାଇଁ ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଥିଲା। ବାବୁ ତମେ ଶୁଣୁଥାଅ, ବହୁତ ଖର୍ଚ୍ଚ ବାର୍ଚ୍ଚ ମୁଁ କରିଛି ନା ନାହିଁ? ମାନେ ସେ ଲୋକମାନଙ୍କୁ ଯାଇ ବୁଝେଇବା ପାଖରୁ କିଏ ପଇସା ପତ୍ର, କିଏ ସିଙ୍ଗଡ଼ାଟେ ବିଡ଼ିଟେ ଖାଇଛନ୍ତି। ତାପରେ ମୁଁ ଅଞ୍ଜି ଛକ ଯାଇ ଯେଉଁ ଡେଲି ଯିବା ଆସିବା କରୁଛି, ସାଇକେଲ ଚେନ୍ କେତେ ଘୁରିଲା, ତାହେଲେ ପେଡେଲ କେତେ ସରୁଛି, ଟାୟାର ସରୁଛି, ଇଏ ସବୁ ହିସାବ କରି ମୋ ପାଖାପାଖି 1,35,000 ଖଣ୍ଡେ ମୋର ଖର୍ଚ୍ଚ ଯାଇଥିଲା।
ମାନେ ସିଙ୍ଗଡ଼ା, ଜଳଖିଆ, ସାଇକେଲ ଚେନ୍ ଘୁରିବା ବାବଦରେ ଏତେ ପଇସା?
ପ୍ରାର୍ଥୀପତ୍ର ଦାଖଲ, ଆମର ପଟାଟା ମୋର ଠିକ୍ ଠାକ୍ ନଥିଲା, ତାକୁ ଯାଇ ଚକବନ୍ଦୀ ଅଫିସକୁ ଯାଇ ପଟା ବାହାର କରିବା, ଏସବୁ ହେଲା। ମୁଁ କିନ୍ତୁ ତାକୁ କହିଲି, ତୁ ଲକ୍ଷେ ପଇଁତିରିଶ ମୋତେ ଦେ ନାହିଁ, ତୁ ମୋତେ ଅଧାଟି ଦେଇଦେ। 75 ସେ ଦେଲା, ମୁଁ ୱିଡ୍ର କରିନେଇଥିଲି ପ୍ରଥମ ଥର। ଦ୍ୱିତୀୟ ଥର କେସ୍ଟା ଟିକେ ଅଲଗା ଟାଇପ୍ର ହେଲା। ମୁଁ ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ଯାଇକି ବ୍ଲକରେ ପହଞ୍ଚିଲି,
ପଇସା ପତ୍ର ଖାଇ ଦେଇଥିଲେ କି?
ନା, ସେଟା ଅଲଗା, ମୁଁ କହୁଛି ସେ କଥାଟା ଶୁଣୁନା। ମୁଁ ଯେତେବେଳେ ବ୍ଲକ ଭିତରେ ପଶିଲି, ସମସ୍ତେ ମୋତେ ପଚାରିଲେ, ବ୍ଲକ ପିଅନ, ବିଡ଼ିଓ ଫିଡ଼ିଓ ସେମାନେ ପଚାରିଲେ କୁଆଡ଼େ ଆସିକି ମୁଁ ଦେଲେ, ମୁଁ କହିଲି ପ୍ରାର୍ଥୀପତ୍ର ଦାଖଲ। ହସିଲେ ସମସ୍ତେ। ମୁଁ ଫାଷ୍ଟ ଭାବିଲି ମୋ ପ୍ୟାଣ୍ଟରେ ଚେନ୍ ବୋଧେ ଖୋଲା ଅଛି। ମୁଁ ସାଙ୍ଗେ ସାଙ୍ଗେ ବୁଲିକି ହାତ ମାରିଲି, ନା ଚେନ୍ ଅଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଭାବିଲି ତ ମୁଁ ଗୋଟେ ଏଇ ଯେଉଁ କାର୍ ଠିଆ ତା କାଚରେ ମୁହଁ ଫୁହଁ ଦେଖିଲି, ମୁଁ କହିଲି କାଳେ କ'ଣ ଭୁଲ ଭାଲ, ସବୁ ଠିକ୍ ଥିଲା। ପ୍ରାର୍ଥୀପତ୍ର ଦାଖଲ ବି କରିଦେଲି। ବାହାରକୁ ପଳେଇ ଆସିଲା ପରେ ମୁଁ ପିଅନକୁ ପଚାରିଲି, ହୁର୍ସି ତା ନା, ମୁଁ କହିଲି ହୁର୍ସି କ'ଣ ହେଇଛି, କାହିଁ ହସୁଥିଲେ ସମସ୍ତେ? କହିଲେ ତୁମର ଗୋଟେ କାଣ୍ଡ ଜ୍ଞାନ ଅଛି, ତୁମେ ସରପଞ୍ଚ ଠିଆ ହେବ, ବର୍ତ୍ତମାନ ସରପଞ୍ଚ ଆଉ ତୁମର ଜେଣ୍ଟସ୍ ନାହାନ୍ତି, ମାନେ ପୁରୁଷ ଲୋକ ଠିଆ ହେଇପାରିବେନି, ସେଟା ମହିଳା ବର୍ତ୍ତମାନ ହେଇଯାଇଛି, ତୁମେ କେଉଁ ହିସାବରେ ଦାଖଲ କରିଛ? ତାମାନେ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି, କିନ୍ତୁ ମୁଁ ୱିଡ୍ର କରିନାହିଁ, ସେମାନେ ମୋତେ ନାତ ମାରିକି ବିଦା କରିଦେଲେ।
ଆଚ୍ଛା, ପ୍ରଥମ କେସ୍ରେ ଆପଣ ଯଦି ନିଜକୁ ଜଣେ ଯୋଗ୍ୟ ସେବକ ବୋଲି ଭାବୁଥିଲେ, ଲୋକମାନଙ୍କର ସେବା କରିବେ, ଆପଣ ପୁତୁରା ପାଇଁ କାହିଁକି ୱିଡ୍ର କଲେ?
ପୁଅ ଯଦି ଚାହୁଁଛି ବାପଠାରୁ ଅଧିକା ସେବା କରିବ, ମୁଁ ଛାଡ଼ିଦେନି, ପୁଅ ତୁ କର।
ଆଚ୍ଛା, ଦ୍ୱିତୀୟ ଥର ଆପଣଙ୍କର ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର, ଆପଣ ଲୋକଙ୍କର ସେବା କରିବେ, ଆପଣ ଜାଣିନାହାନ୍ତି ଯେ ସେଟା ମହିଳା କୋଟା ହେଇଯାଇଛି ବୋଲି, ଆପଣ ଯାଇକି ପ୍ରାର୍ଥୀପତ୍ର ଦେଲେଣି।
ନା ଶୁଣନ୍ତୁ, ଯେତେବେଳେ ମଣିଷ ଆଖି ବୁଜିକି ସେବା ଟାର୍ଗେଟରେ ଥିବ, ସେତେବେଳେ ମହିଳା ପୁରୁଷ ସେ ଚିହ୍ନିବ ନାହିଁ, ମାଡ଼ିକି ଯିବ ସିଏ ବ୍ଲକ ଅଫିସରେ। ସେତେବେଳେ ସେମାନେ କହିଲା ପରେ ମୁଁ ଜାଣିବି। ମୁଁ କାହିଁ ଆଗୁତୁରା ଜାଣିବି ଆଜ୍ଞା? ଆଜ୍ଞା ମୋତେ କହୁନାହାନ୍ତି, ମୁଁ କାହିଁ ଆଗୁତୁରା ଜାଣିବି?
ଲୋକଙ୍କ ସେବାରେ ଏତେ ବ୍ୟସ୍ତ ରହୁଥିଲେ ଜାଣିପାରିଲେନି।
ଏତେ ବ୍ୟସ୍ତ ଯେ ମୁଁ ଜାଣିପାରୁନି ମହିଳା କୋଟା।
ମାନ୍ୟବର ବିଚାରପତିଙ୍କୁ ମୁଁ ଆଉ ଗୋଟେ ମାନେ ଅଦ୍ଭୁତ କଥା କହିବି ଯେ ସେବା ମନୋବୃତ୍ତିରେ ଇଏ ଯୋଉ ଦିଥର ନିର୍ବାଚନ ଲଢ଼ିଛନ୍ତି, ଏଙ୍କ ଭୋଟ ପାଇବାର ସଂଖ୍ୟା ହେଲା, ପ୍ରଥମ ଥର ସେ ପାଇଥିଲେ 27ଟା।
27ଟା। ଆପଣଙ୍କର ମୁଁ କହିବି, 27,000 ଖର୍ଚ୍ଚ କରିଥିଲି, 27ଟି ମୋତେ ଭୋଟ।
27ଟି ଭୋଟ କାହିଁକି? ଆପଣଙ୍କର ଏତେ ବିଶ୍ୱାସ, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ଏବଂ ଜିତିବେ?
ଏ ନା, ଇଏ ପଇସା ବାଣ୍ଟୁଛନ୍ତି।
ଆପଣ ଭାଷା ସଂଯତ
ଅର୍ଡର, ଅର୍ଡର, ଅର୍ଡର।
ଆଜ୍ଞା ଶୁଣନ୍ତୁ, ଆକ୍ଚୁଆଲି ମୋ ପାଟିରୁ ଥରେ ବାହାରିବ ମାନେ ମୁଁ ଡରିବିନି ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ ମୁଦୁଲି ଘର ଛୁଆ, ଡରିବି ନାହିଁ।
ନାଇଁ, ଏ ଅଭିଯୋଗ ବି ଅଛି।
କ'ଣ?
ଯେ ଗୋଟେ କଥା ମୁହଁରୁ କଥା ବାହାରି ଗଲେ ତାକୁ ଫେରେଇ ହୁଏନି।
ଆଉ ପଇସା ଗାଁ ଗହଳି ଲୋକ ଆଜ୍ଞା, ସିଏ ଶୁଣନ୍ତୁ, ଗାଁ ଗହଳି ଲୋକ ସିଏ ଟିକେ ବିକଳ ପରିସ୍ଥିତିରେ ଥାନ୍ତି।
ସିଧା
କାହାକୁ 200 ଟଙ୍କା, କାହାକୁ ଶାଢ଼ୀଟେ, କାହାକୁ ଏମିତି ଦେଇଦେଲା ମାନେ ସିଏ କହିବେ ଇଏ ଆମର। ବେ ତମେ ପଇସା ନେଇକି କାହିଁ ଦଉଛ?
27ଟା ଭୋଟ କେମିତି ହେଲା ଆପଣ?
ଯୋଉମାନେ ନିର୍ବିକାର ଭାବରେ ଚାହିଁଥିଲେ ଆମ ପଞ୍ଚାୟତର ଉନ୍ନତି ହଉ, ଯେ ମୁଁ ଇନ୍ଦ୍ର ମୁଦୁଲି ବେଷ୍ଟ, ତାଠାରୁ ଭଲ କେହି ନାହାନ୍ତି, ସେଇ 27 ଜଣ ମୋତେ ଦେଇଥିଲେ, ଅମାନତ ରହିଲାନି। ତାପର ଥର ଯୋଉଟା ଠିଆ ହେଲି,
ତାପର ଥର ସେଟା ତାଲିକାରେ ଆସିନି ଆମ ପାଖକୁ।
ହଁ, ଗୋଟେ ଭୋଟ ପାଇଥିଲି ତାପର ଥରଟା।
ଗୋଟେ ଭୋଟ ମାନେ?
ମୋ ସ୍ତ୍ରୀ ବି ଦେଲାନି।
କାଇଁ?
କହିଲା, ଭୋଟ ଗୋଟେ ଅମୂଲ୍ୟ ସମ୍ପଦ, ତମ ଭଳିଆ ଅପଦାର୍ଥକୁ ଦେଇକି ତାର ମୂଲ୍ୟ ନଷ୍ଟ କରିବାକୁ ମୁଁ ଚାହେଁନି।
ଇନ୍ଦ୍ରମଣି ବାବୁ, ଆପଣଙ୍କ ନାଁରେ ଅନେକ ଅଭିଯୋଗ ଅଛି।
ଆଜ୍ଞା।
ଗୋଟେ ବଡ଼ ଅଭିଯୋଗ ହେଲା ଯେ ଗତ ନିର୍ବାଚନରେ ଯୋଉଥିରେ ଆପଣ 27ଟି ଭୋଟ ପାଇଥିଲେ, ସେ ନିର୍ବାଚନରେ ଆପଣଙ୍କ ନାଁ ନଥିଲା ଭୋଟର ତାଲିକାରେ, କିନ୍ତୁ ଆପଣ ଜବରଦସ୍ତ ନିଜେ ଯାଇ 10ଟା ଖଣ୍ଡ ବ୍ୟାଲେଟ ପେପର ଆପଣ ଘୋଷାଡ଼ି ଆଣିଥିଲେ ଏବଂ କୌଣସି ମତେ ଟଣା ଭିଡ଼ା ଭିତରେ ଚାରିଟି ବ୍ୟାଲେଟ ପେପରରେ ଆପଣ ଷ୍ଟାମ୍ପ ମାରି ଜବରଦସ୍ତି ପକେଇ ଦେଇଥିଲେ।
ସେ ଏଇଗୁଡ଼ା ସବୁ ବିରୋଧୀ ବାଲାଙ୍କ ଖେଳ। ମାନେ ଆପଣ ସାରେ ରୁହନ୍ତୁ।
କ'ଣ ଆପଣଙ୍କର ହଉଛି?
ନା, ମୁଁ କହୁଛି ସାରେ, ଏବେ ଆପଣ ଲକ୍ଷ୍ୟ କରିବେ, ଏଇ ଯେଉଁ ବିରୋଧୀ ବାଲାଙ୍କ ଏମିତି ବର୍ତ୍ତମାନ ନଷ୍ଟ ହେଇଗଲେଣି ସେମାନେ। ସିଏ ଯଦି ଜାଣୁଛନ୍ତି ଆପଣ ଧରାଯାଉ ଗୋଟେ ଦଳର, ଆପଣ ଧରାଯାଉ ଗେଣ୍ଡା ଦଳ କିମ୍ବା ଚିଲ ଦଳ କିମ୍ବା ଆପଣ ସିଜୁ ଗଛ ଚିହ୍ନ ଆପଣଙ୍କର, ଆପଣ ଇଏ ଦଳକୁ ଭୋଟ ଦେବେ ନାହିଁ, ମୋ ଦଳ ଟିକେ ଦଣ୍ଡିକିରିକି ଆପଣ ଦେଉନାହାନ୍ତି। ମୁଁ ଯାଇକି ସେ ଯେଉଁ ଭୋଟର ଲିଷ୍ଟ ନାହିଁ କି, ଯେଉଁ କାଗଜଟା ଯେଉଁଟା ପ୍ରିଜାଇଡ଼ିଂ ଅଫିସର ଧରିବ, ସେଇଥିରୁ ସେମାନେ କାଟି ଦେଉଛନ୍ତି ନା। ମୁଁ ଗୋଟେ କ୍ୟାଣ୍ଡିଡେଟ୍, ଆପଣ ସ୍ୱାଭାବିକ କଥା ମୋତେ କହିଲେ। ନା, ମୋ କଥାଟା ଶୁଣନ୍ତୁ।
ସେଇଥିରୁ କ'ଣ କାଟି ହବ?
ଆଉ
ଆପଣ ଆଗରୁ କାହାର କାଟିଛନ୍ତି ସେମିତି?
ନା, ମୁଁ କାଟି ନାହିଁ, ମୋର କାଟି ଦେଇଥିଲେ ସେମିତି, ମାନିଲି ନାହିଁ। ପୁଳେ କାଗଜ ଧରିକି ଗଲି, ଦାଲୁ ଦାଲୁ ପିଟିଲି, ଭିତରେ ଭର୍ତ୍ତି କରିଦେଲି।
ନାଇଁ, ସେ ଚିଠା ଭିତରୁ କାଟିଦେବେ କେମିତି? ଆପଣଙ୍କ ନାଁଟା ଉଠିଯିବ।
ସେ ପେଜ ଚିରି ଦେଉଛନ୍ତି। ସେ ପ୍ରିଜାଇଡ଼ିଂ ଗୋଟେ ପେଜ ଟୋଟାଲ ଚିରିଦେବେ। ସେ ଜାଣିଛନ୍ତି ଉପର ମୁଣ୍ଡ ମଳିକ ସାହି ଦେବେ ନାହିଁ, ଟୋଟାଲି ପେଜ ଚିରିଦିଅ, ଯା କଟିଗଲା ନା, 60-70 ଭୋଟ କଟିଗଲା। ସାର୍ କହୁନାହାନ୍ତି, ଏ ଖେଳ କରୁଛନ୍ତି।
ଓହୋ।
ଓହୋ କ'ଣ, ଖାଲି ଏଟା ନୁହଁ, ଗୋଟେ ଗୋଟେ ଜାଗାରେ ପ୍ରିଜାଇଡ଼ିଂ ଅଫିସର କିଏ କିଏ ଅଛନ୍ତି ଏ ଜାଗାରେ ଠିକ୍ ଜାଣିବା ନେଇ ସବୁ ଠିକ୍ ମାନିନଥାନ୍ତି। ସେଇଟାକୁ ଜେରକ୍ସ କରିକି ଯିବ ବୁଥକୁ, ସେଇ ଯେଉଁ ଠିକ୍ ଚିହ୍ନଟା ମାରିଛନ୍ତି ତା ଭିତରେ କିଏ ଗୋଟେ ବିନ୍ଦୁ ପକେଇ ଦେଇଥିଲା। ମୋତେ କହିଲେ ତମେ ମରିଯାଇଛ, ମୋତେ କହିଲେ।
ମାନେ ଓ ସ୍ୱର୍ଗତ ହେଇଗଲା।
ମୁଁ କହିଲି ଭୋଟ ଦବା ନେଇକି ଯାଇଛି, କହିଲେ ତମେ ପରା ମରିଯାଇଛ। ମୁଁ କହିଲି, ତମ ସାମନା ହେଇଛି। କହିଲା କାଗଜ କହୁଛି ମରିଯାଇଛ, ତମେ ବାର୍ଥ ସାର୍ଟିଫିକେଟ୍ ନେଇକି ଆସ। ଏ ବାର୍ଥ ସାର୍ଟିଫିକେଟ୍ ସିନା ଇଏ 15-10 ବର୍ଷ ହେଲା ଛୁଆଙ୍କର ହେଉଛି, ମୋ ବେଳେ କୁଆଡ଼େ ବାର୍ଥ ସାର୍ଟିଫିକେଟ୍ ଥିଲା? ଦେଲେ ନାହିଁ ମୋତେ ଭୋଟ ଦେବା ନାଗି। କାଇଦା କରିକି ଯାଇଥିଲି ସେତେବେଳେ, ସେ ଯେଉଁ ମେସିନ୍ ଯେଉଁ ଚିପି ଦେନେ ହେଉଛି ଯୋଉଟା, ମୁଁ ଭାବିଥିଲି 8 ଥର ଖଣ୍ଡେ ଚିପି ଦେବି।
ଓ, ଏଇଟା ବ୍ୟାଲେଟ ପେପର ନଥିଲା?
ନା, ଆରଟା ଏଇଟା ଆଉ ଥରଟା ନା, ସ୍ୱର୍ଗତ ବେଳଟା। ମୁଁ ଆରଟା ତ ଥିଲାନି, ତାପରଟା ମରିଯାଇଛି। ସେ ମରିଯିବା ବେଳେ ମୋତେ କାଇଦା କସରତ କରି ସାଙ୍ଗସାଥି ଆଉ 5 ଜଣ ଆମ ବୁଥ ମେମ୍ବର ସବୁ ସାକ୍ଷୀ ଦେଲେ, କହିଲେ ନା ସିଏ ବଞ୍ଚିଛନ୍ତି। ମାନେ କହିଲେ ଏମାନେ ଇଏ ବଞ୍ଚିଛନ୍ତି। ଯେମିତି ମୁଁ ପ୍ରେତ ପଳିଆଇଛି ମଶାଣିରୁ, ତାଙ୍କୁ ଛାଡ଼ ବୋଲି କହିଲେ। ମୁଁ ରାଗିକି ଭାବୁଥିଲି 10 ଥର ଖଣ୍ଡେ ଚିପିଦେବି, ଥରେ ଚିପିଲା ପରେ ଆଉ ହେଲା ନାହିଁ। କ'ଣ ତାଙ୍କର ଗୋଟେ ମେସିନ୍ କ'ଣ ଗୋଟେ କାଇଦା ଅଛି।
ଇନ୍ଦ୍ରମଣି ବାବୁ, ଆପଣ କହୁଛନ୍ତି ଯେ ଅନ୍ୟ ପାର୍ଟି ମାନେ ନଷ୍ଟ ହେଇଗଲେଣି, ଅନ୍ୟ ନେତାମାନେ ନଷ୍ଟ ହେଇଗଲେଣି।
ଆଜ୍ଞା। ଆଚ୍ଛା,
ଆପଣ ଯଦି ଜଣେ ଭଲ ପ୍ରାର୍ଥୀ, ଆପଣ ଯଦି ଭଲ ପ୍ରାର୍ଥୀ, ଆପଣଙ୍କ ଭିତରେ ଗୋଟେ ଆଦର୍ଶ ଅଛି, ଆପଣଙ୍କ ଭିତରେ ଗୋଟେ ବ୍ୟକ୍ତିତ୍ୱ ଅଛି, ତ ଆପଣଙ୍କ ବ୍ୟକ୍ତିତ୍ୱ ଆଉ ଆଦର୍ଶର ଗୋଟେ ଉଦାହରଣ ଦେଲେ, ଆପଣ କ'ଣ କରିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ?
ଅଛି। ଅଛି। ମୋ ପାଖକୁ ଟିକେ ଆସନ୍ତୁ।
କୁହନ୍ତୁ, ଏଇଠି କହୁନାହାନ୍ତି।
ମୋ ମୁହଁଟା ଦେଖୁଛନ୍ତି?
ମୁହଁଟା ଆପଣଙ୍କର କ'ଣ ଗୋଟେ ଦାଗ ଲାଗିଛି।
କି ସାର୍ ଦାଗ ଲାଗିଛି?
ଗୋଟେ ବସନ୍ତ ଦାଗ ଭଳିଆ।
ନା, ଦାଗ ମୋ ଛୁଆକୁ କହିଦେମି ତ ମୁଣ୍ଡ କଳା, ମୋ ମୁହଁରେ ଘଷ।
ନାଇଁ, ବସନ୍ତ ଦାଗ ଭଳି ଲାଗୁଛି।
ମାନେ ଦିନ ରାତି ଝାଳ ବହିଲା ଏମିତି ଲୋକଙ୍କୁ ଖଟି ଖଟି, ମାନେ ଲୋକଙ୍କୁ ବୁଝେଇ ବୁଝେଇ ଲାଷ୍ଟକୁ ଭଗବାନ କହିଲେ କେତେ ବହିବ, ତତେ ଗୋଟେ ଗୋଟେ ପ୍ୟାକେଟ ଦେଇ ଦଉଛି।
କ'ଣ?
ଝାଳ ପ୍ୟାକେଟ। ମାନେ ମୁହଁରେ ଗୋଟେ ଗୋଟେ ଆବୁ ଆବୁ କରିଦେଲେ। ମୁଁ କହିଲି ଝାଳ ଗୁଡ଼ା ଟୋଟାଲ ଲୋକଙ୍କୁ ଦେଖେଇବି। ସବ ପଛରେ ଜାଣୁ ଜାଣୁ ଏଇଟା ପାଣି ବସନ୍ତ ହେଇଯାଇଛି। ତାକୁ ରାମ୍ପି ରୁମ୍ପା ଦେଲି, ସବୁ କଳା ଚିହ୍ନ ହେଇଗଲା। ଇଏ ଗୋଟେ ଆଦର୍ଶର ମୋର ଚିହ୍ନ। ପ୍ରଚାର କରେ ମୁଁ ହାଟରେ, ଅଞ୍ଜି ହାଟରେ ମୁଁ କରେ ପ୍ରଚାର। ଲୋକ ବାଇଗଣ କିଣୁଥିବେ, ମୁଁ ସେଇ ବାଇଗଣ ମଝିରେ ପଶିବି, ମାନେ ବାଇଗଣ ସେ ଲୋକ ମୁଣ୍ଡ ସେଇ ମଝିରେ ମୁଁ ପଶିବି। ଭାଇ ମୋତେ ଚିହ୍ନି ପାରୁଛୁ? ମୁଦୁଲି ମୁଁ, ହଁ, ଇନ୍ଦ୍ର ମୁଦୁଲି ଦଣ୍ଡିକିରି, ଇନ୍ଦ୍ର ମୁଦୁଲି ଦଣ୍ଡିକିରି, ଏମିତି କହୁଥିଲି। ଗୋଟେ ଝିଅ ଥରେ ମାଡ଼ିଦେଲା ମୋ ବେକୁ, ସେ ମିନି ଡ୍ରେସ୍ ପିନ୍ଧିଥିଲା, ମାଡ଼ିଦେଲା ମୋ ବେକୁ, କୋଉଠି ଗୋଟେ ନାଗଲା ହାଡ଼, ଟୋଟାଲି ମୋ ବେକଟା ଏମିତି ହେଇକି ରହିଗଲା। ମାନେ
ସେଇଥିପାଇଁ ଆପଣ ଆସିଲା ବେଳୁ ଏମିତି ବେକ ରକା ପଶିଲା ଭଳିଆ ହଉଛି।
ତାପରେ ଯଦି ଆପଣ ଆଦର୍ଶ ଜନସେବା କଥା ପଚାରିବେ, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଶୁଣନ୍ତୁ। ଜନସେବା କରିବା ନାଗି କିଏ ଅଛି? ସରପଞ୍ଚ ଅଛି। ସାର୍, କଥାଟା ବୁଝନ୍ତୁ। ଓ ବାବୁ, ତମେ ବୁଝୁଥାଅ ନା, ସମସ୍ତେ ବୁଝନ୍ତୁ। ମୁଁ ଯେଉଁ କଥାଟା କହିବି ରାଇଟ୍ କଥା ମୋର।
ଆପଣ ମତେ ଦେଖିପାରୁଛନ୍ତି ତ କୁହନ୍ତୁ, ସମସ୍ତେ ଶୁଣିପାରିବେ।
ହଁ, ମୁଁ ଦେଖୁଛି। ନା, ସମସ୍ତେ ଦେଖନ୍ତୁ ଯେ ସରପଞ୍ଚ ଅଛି ଜନସେବା କରିବ, ୱାର୍ଡ଼ ମେମ୍ବର ଅଛି ଜନସେବା କରିବ, ନମିନି ଅଛି ଜନସେବା କରିବ, ନାୟବ ସରପଞ୍ଚ ଜନସେବା କରିବ, ଜିଲ୍ଲା ପରିଷଦ ସଭ୍ୟ ଜନ ବେ ମୋତେ ସିନା ଜିତେଇନେ ମୁଁ ସେବାଟା କରିବି। ମୋତେ ତ 27 ଖଣ୍ଡ ଦେବ, 27,000 ଖର୍ଚ୍ଚ କରି ତାପରେ ଥରକୁ ଦେଲ ନାହିଁ। ଏଥରକ ଗୋଟେ ବଢ଼ିଆ ଟାର୍ଗେଟରେ ମୁଁ ଅଛି, ବୁଲି ବୁଲି କହୁଛି ଏ କାହାକୁ ଭୋଟ ଦିଅ ନାହିଁ।
ଆପଣ ଭାଷା ସଂଯତ କରି କଥାବାର୍ତ୍ତା
ଆପଣ ଭୁଲି ଯାଉଛନ୍ତି ଏଟା ଅଦାଲତ ବୋଲି।
ନା ସାର୍, ଶୁଣନ୍ତୁ ନା।
କୁହନ୍ତୁ। ମାନ୍ୟବର ବିଚାରପତିଙ୍କୁ ମୁଁ ଏଇଠି ଗୋଟାଏ କଥା କହିବି ଯେ ନିର୍ବାଚନ ଆଚାର ସଂହିତାରେ ଆପଣ ନିଜର ପ୍ରଚାର କରନ୍ତୁ, ମୁଁ ବହୁତ ଭଲ ବୋଲି କୁହନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଗାଳି ଦେବାର, ଅନ୍ୟମାନେ ଖରାପ ବୋଲି କହିବାର ଅଧିକାର ଆପଣଙ୍କର ନାହିଁ।
ହଁ, କୁହନ୍ତୁ। କେମିତି କହିବି? କଥା ନା ସାର୍, ଏଇଠି ପଏଣ୍ଟଟା ମୁଁ କହିବି। ଆମର ଗୋଟେ କ୍ୟାଣ୍ଡିଡେଟ୍ ଅଛି, ସବୁ ଇଏ ଯୋଉ ଚାରିଟା ମୋ ବାଦ 5 ଜଣ ଆମର ସେଠି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆର ଚାରିଟା କଥା କହୁଛି। ଗୋଟେ ଚୋର ଚୋରି କରିକି ପିଣ୍ଡାରେ ହଗିକି ସେ ଲୋକଙ୍କର ଆସେ, ସବୁ ଜାଣିଛନ୍ତି, ସିଏ ଠିଆ ହେଇଛି ସରପଞ୍ଚ। ଆଉ ଗୋଟେ ଗଲା ଥର ସରପଞ୍ଚ ହେଇଥିଲା, ବିଶ୍ୱାସ କରିବେ ନାହିଁ ଆପଣ, 18 ବର୍ଷର ଟୋକାକୁ ଦେଇଛି ବାର୍ଦ୍ଧକ୍ୟ ଭତ୍ତା। 18 ବର୍ଷ, ହଁ।
18 ବର୍ଷ?
ହଁ। ମୁଁ ତାକୁ ପଚାରିନି, ବେ ବିଷ୍ଣୁକୁ କେମିତି ଦେଇଦେଲୁ ବାର୍ଦ୍ଧକ୍ୟ ଭତ୍ତା, ତୁ ସରପଞ୍ଚ, ତ କର୍ମୀ ତ ନାଞ୍ଜ ସୁନ୍ଦର ତ କୁଞ୍ଚ ସୁନ୍ଦର କହୁଥିଲା, ତୁ 18 ବର୍ଷ ଟୋକାଟାକୁ ଦେଇଛୁ। ଜେନା ଘର ଜେଜେ ସେଇଠି, ରାଉତ ଘର ଆମର ଯେଉଁ ଜେଜେମା ଅଛି, ସେମାନେ ବୁଢ଼ୀ 80 85 ହେଲାଣି, ସେମାନଙ୍କୁ ତୁ ଦେଇନାହୁଁ। ଇଏ କ'ଣ 18 ବର୍ଷର? କହିଲା ତ ମୁଣ୍ଡ ଖରାପ କେବେ ତା ଚୁଟି ପାଚି ହେଇଛି। ଆଜ୍ଞା, ସେ 18 ବର୍ଷର ଟୋକାଟା ବିଶ୍ୱାସ, ଓ ନାଲି ଟୋପି ଶୁଣ, 18 ବର୍ଷ ତା ଗ୍ୟାସ୍ ଅଛି, ଚୁଟି ପାଚି ହେଇଛି, ତୁ ଶଳା 18 ବର୍ଷ ଟୋକାଟାକୁ ଦେଇଦେବୁ। ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ ବା, ଅର୍ଜୁନ ତା ସ୍ତ୍ରୀ ସୀତା ନା କ'ଣ ତା ନା, ସୀତା ନା କ'ଣ ସେ ମନେ ପଡ଼ୁନି, ହଁ ସୀତା ନା କ'ଣ, ଅର୍ଜୁନ ସୀତା। ଇରେ ସେ ସୀତା ପାଉଛି ବାର୍ଦ୍ଧକ୍ୟ ଭତ୍ତା, ଅର୍ଜୁନ ପାଉଛି ସ୍ୱାଧୀନତା ସଂଗ୍ରାମୀ ଭତ୍ତା। ଏଇଗୁଡ଼ା କହିବନି କ'ଣ କହିବ? ମାନେ କଥାଟା ବୁଝ।
ପୁଣି ଆପଣ ଭାଷା
ଅର୍ଡର, ଅର୍ଡର, ଭାଷା ସଂଯତ କରନ୍ତୁ, ବାରମ୍ବାର କୁହାଗଲା।
ନା ନା, ଶୁଣନ୍ତୁ ସାର୍, ମୁଁ ମୋ ପଏଣ୍ଟଟା ଶୁଣନ୍ତୁ। ନା, ମୁଁ ରୁହ।
ପ୍ରଥମ କଥା ହେଲା, ଆପଣ କାହାକୁ ଗାଳି ଦେଇପାରିବେ?
ନା, ଆଉ ତମେ ଖାଲି ଗାଳି ଦେବିନି, ଲୋକ ଜାଣିବେ କି?
ଅର୍ଡର, Order, order, order.
ଆଜ୍ଞା।
ଅଭଦ୍ରଙ୍କ ଭଳି ଆଚରଣ କରୁଛନ୍ତି।
ନା ସାର୍, କଥାଟା ଶୁଣନ୍ତୁ। ସେଗୁଡ଼ା କ'ଣ କ'ଣ ଖରାପ କାମ କରିଛନ୍ତି ଯଦି ମୁଁ ନ କହିବି, ଲୋକ କାହିଁକି ମୋତେ ଭଲ କହିବେ? କଥାଟା ବୁଝନ୍ତୁ। ଇରେ ଭାଇ, ତମେ 5 ବର୍ଷ ଲୋକଙ୍କର ଆଶା ବିଶ୍ୱାସକୁ ଭରସା କରିକି ତମେ ଯେଉଁ ଜିତିଲ, ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ ନେଇକି ଜଣେ ତା ସିଡ଼ି ଘର କରିଛି, ଜଣେ କରିଛି ଗୁହାଳ, 2000 ଟଙ୍କିଆ ପାଇଖାନା ଆସିଲା, ବାଡ଼ ସନ୍ଧିରେ ଗୋଟେ କାଗଜ ମାରିଦେଇଛି ବା ଏଠାରେ ପାଇଖାନା ଅଛି, ନାହାନ୍ତି ସେଠିକି ପଡ଼ିଆକୁ ଯିବେ, ସେଇଗୁଡ଼ା ଲେଖା ପଇସା ଖାଇବ। ଏଗୁଡ଼ା କ'ଣ କହିବେ? ଯଦି ସେଇ ପଏଣ୍ଟଟା ମୁଁ କହିବି, ମୋତେ କହିବେ ତୁ କ'ଣ ଆମ ନାଁରେ ଆଲୋଚନା କରୁଛୁ? ମୋତେ କଥାଟା କୁହନ୍ତୁ। ଆରେ ଭାଇ, ତମେ ଏମିତି କାମଟେ କରିଛ, ଆଜି ଯଦି ଓଡ଼ିଶାରେ ସରକାର ଚାଲିଛି, ଦେଶରେ ସରକାର ଚାଲିଛି, ଯଦି ବିରୋଧୀ ଦଳ ନଥିବ, ଇଏ ମଣିଷ ମାନିବେ?
ଠିକ ଅଛି ଇନ୍ଦ୍ରମଣି ବାବୁ।
ନା ତାଙ୍କ ପଏଣ୍ଟ ଗୁଡ଼ା ଖୋଲିଲେ ଲୋକ ଗୋଟେ ନିର୍ବାଚନ ମାନେ କ'ଣ?
ଅନେକ ସମୟ
ସିଲେକ୍ଟ, ଇଲେକ୍ଟ ବିଫୋର ସିଲେକ୍ଟ।
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଅଭିଯୋଗକାରୀ କାଠଗଡ଼ାରେ ଜଣେ ଅଭିଯୋଗକାରୀଙ୍କୁ ଠିଆ କରିବାକୁ ଚାହୁଁଛି।
କିଏ ସେ?
ସିଧାସଳଖ ଭାବେ ଆପଣ ତାଙ୍କୁ ସାମ୍ନା କରନ୍ତୁ।
କିଏ ସେ?
ଆପଣଙ୍କ ଅସଲ ପଣିଆ ଜଣା ପଡ଼ିବ। ତାଙ୍କରି ସେଇ ଅଠିଳାବାଜ ସୋର ବାଲେଶ୍ୱରର ସରପଞ୍ଚ ପ୍ରାର୍ଥୀ, ତାଙ୍କ ବିରୋଧରେ ସେ ଠିଆ ହେଇଛନ୍ତି ଦିବା ପଣ୍ଡା।
ଆସନ୍ତୁ, ଅନୁମତି ଦିଆଗଲା।
ଆପଣଙ୍କ ନାଁ?
ଦିବା ପଣ୍ଡା।
ଆପଣ ଏଥର କୋଉ ପ୍ରାର୍ଥୀ?
ସରପଞ୍ଚ ପ୍ରାର୍ଥୀ।
ଆପଣଙ୍କ ଚିହ୍ନ?
ମୋର ଇଟିଲି ଚିହ୍ନ।
କ'ଣ ଚିହ୍ନ?
ଇଟିଲି।
ଇଟିଲି?
ଆଜ୍ଞା।
ମାନେ ଏଇ ଯୋଉ ଖାଇବା ଜିନିଷ?
ଆଜ୍ଞା, ଖାଇବା ଇଟିଲି।
ଠିକ ଅଛି।
କିଏ ଦିବା? ଇଏ କିଏ କିରେ?
ହଁ, ଇଏ କିଏ ଆପଣଙ୍କ ସାଙ୍ଗରେ?
ଆଜ୍ଞା, କୁମାରୀ ମୀନା।
ତାଙ୍କୁ ତ
ବେ କାହିଁକି ଆସୁଛୁ ସେଇ କଟା କହ।
ତାଙ୍କୁ ତ ଏଠି ଡକା ହେଇନଥିଲା।
କୁମାରୀ ମୀନା ତୋ ସ୍ତ୍ରୀକି ତ ମୁଁ ଦେଖି
କର୍ମୀ ଆଜ୍ଞା, ସେ
ଅର୍ଡର, ଅର୍ଡର, ଆପଣ ଚୁପଚାପ ବସନ୍ତୁ।
ଯୁଆଡ଼େ ଆଜ୍ଞା କ୍ୟାମ୍ପିଂରେ ଯାଉଛି, କର୍ମୀ ସେ ମୋ ସାଙ୍ଗରେ ତ ଯିବାକୁ ପଡ଼ିବ, ଜଣେ କର୍ମୀ ରଖିଛି ମୋ ସାଙ୍ଗରେ।
କର୍ମୀ ନା?
ମାନେ ଆପଣ ସାଙ୍ଗରେ।
ତୁ କୁମାରୀ ମୀନା ନା ମୀନା କୁମାରୀ ଧରିକି ବୁଲୁଛୁ? ଆଚ୍ଛା ହଉ।
ଟିକେ ଚୁପ୍ ରୁହନ୍ତୁ।
ହଁ, ମୁଁ ଚୁପ୍।
ଦିବା ବାବୁ, ଆପଣଙ୍କ ସାମ୍ନାରେ ବସିଥିବା ଦଣ୍ଡିକିରି ମାଛ ଚିହ୍ନରେ ଯୋଉ ସରପଞ୍ଚ ପ୍ରାର୍ଥୀ ଇନ୍ଦ୍ରମଣି ବାବୁ, ତାଙ୍କ ବିରୁଦ୍ଧରେ ଆପଣଙ୍କର କ'ଣ ଅଭିଯୋଗ? ସ୍ପଷ୍ଟ କହିବେ, ସଂକ୍ଷେପରେ କହିବେ।
ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ।
ତୁ କ'ଣ ମୋ ବିରୁଦ୍ଧରେ କହିବେ? ନଷ୍ଟ ଚରିତ୍ର, ଖଦଡ଼ ପିନ୍ଧିକି ଫୁଲ ପକା ଗାମୁଛା ପକେଇଛି ଉପରେ।
କୁହନ୍ତୁ ଟିକେ। ମୁଁ ଅନୁରୋଧ କରୁଛି ତାଙ୍କୁ ଟିକେ ଚୁପ୍ ରହିବାକୁ।
ହେଁ? ଝିଅ ଧରିକି ବୁଲୁଛ।
ଆପଣ ଚୁପ୍ ରହିବେ କି ନାହିଁ?
ନା ସାର୍, ମୋ କଥା ଇଟିଲି ନାଇଁ।
ଆପଣ ଚୁପ୍ ନ ରହିଲେ ଆପଣଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବ।
ଆପଣଙ୍କୁ ମୁଁ ପଚାରିବି।
ଚୁପ୍ ରହନ୍ତୁ।
ପଚାରିବି ଇନ୍ଦ୍ରମଣି ବାବୁ।
ଗତ ଥର ଆଜ୍ଞା ମୁଁ ସରପଞ୍ଚ ପ୍ରାର୍ଥୀ ଏବଂ ବହୁତ ଭୋଟରେ ଜିତିଲି। ସେ ବି ମୋ ସହିତ କଣ୍ଟେଷ୍ଟ କରିଥିଲେ, ଖଣ୍ଡେ ଭୋଟ ମାତ୍ର ପାଇଲେ। ଆଉ
ହଁ, ସେ ନିଜ ଭୋଟଟା ଜବରଦସ୍ତି କରିଦେଇଥିଲେ।
ନିଜେ ଖଣ୍ଡେ ଭୋଟ ପାଇଲେ। ଯେତେବେଳେ ଗତ ଥର ମୁଁ କ୍ୟାମ୍ପିଂ ସବୁ ଗାଁ ଗାଁ ବୁଲୁଛି ଆମ ପଞ୍ଚାୟତରେ, ସେତେବେଳେ କର୍ମୀମାନେ ସବୁ ଦେଖିଲେ, ଆଜ୍ଞା ଆପଣଙ୍କ ନାଁରେ ସବୁ ଏମିତି ଲେଖା ହେଇ ବଣ୍ଟା ହଉଛି ହଳଦିଆ କାଗଜ।
କୋଉଠି ଲେଖା ହେଇଛି ହଳଦିଆ?
ସବୁ ଗାଁରେ ଫୋପାଡ଼ି ଦେଇଯାଇଛନ୍ତି, ସବୁ ଗାଁ ମାନେ ପ୍ରେସରେ ଛପାଛପି କରିକିରି ଗାଁରେ ଫୋପାଡ଼ି ଦେଇଯାଇଛନ୍ତି ହଳଦିଆ କାଗଜ ଗୋଟେ ଗୋଟେ।
ମାନେ ସେଥିରେ କ'ଣ ଲେଖା ଥିଲା? ଆପଣଙ୍କର କିଛି ଅସୁବିଧା ସେଥିରେ?
ସେଥିରେ ଆଜ୍ଞା ମୁଁ ମୋର ଲେଖା ହେଇଛି, ମୋର 3ଟା ସ୍ତ୍ରୀ, ମୋର ପଞ୍ଚାୟତରେ 13ଟା ପିଲା ବୁଲୁଛନ୍ତି, ତାଙ୍କୁ ମୁଁ ବାପାଙ୍କର ପରିଚୟ ଦଉନି, ମୋ ବାପା ବୋଲି ତାଙ୍କର ପରିଚୟ ଦଉନି।
ସତ କଥାଟା ବାଧୁଛି କି? ହଁ।
ରୁହନ୍ତୁ।
ତା ପ୍ରକୃତି ଦେଖୁନା।
ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ଏମିତି ଆଜ୍ଞା ଦୁନିଆ ଇଏ ପରେ ମୁଁ ଖୋଳତାଡ଼ କରୁ କରୁ ଯୋଉ ପ୍ରେସ୍, ସେ ପ୍ରେସ୍ ବାଲାକୁ ପାଇଲି, ଧରିବାରୁ ତାଙ୍କୁ
ମାନେ ପ୍ରେସ୍ ବାଲା କହିଲା ଯେ ଇଏ ଲେଖିଥିବା
ଏଇ ଲୋକ
ଇନ୍ଦ୍ରମଣି ବାବୁ କରିଛନ୍ତି।
ଆଜ୍ଞା।
ନୋଟ କରାଯାଉ। ଆପଣ କାହାରି ବ୍ୟକ୍ତିତ୍ୱ ଉପରେ, ବ୍ୟକ୍ତିଗତ ମାମଲା ଉପରେ ଆପଣ ଆକ୍ଷେପ କରୁଛନ୍ତି?
ନା, ଶୁଣୁ। ସାର୍ ଶୁଣନ୍ତୁ, ଆପଣ ଗୋଟେ ବୟସ୍କ ଲୋକ, ଆଉ ତମେ ଟୋକା ଚାଣ୍ଡିଆ ଲୋକ ବୁଝିବନି। ସାର୍ ଗୋଟେ କହିଲେ, ସିଏ ଗୋଟେ ସରପଞ୍ଚ ଆମର ପଞ୍ଚାୟତର କଲ୍ୟାଣ ପାଇଁ ଠିଆ ହେଇଛି, ଖଦଡ଼ ଡ୍ରେସ୍ ଉପରେ ଯୋଉ କାନ୍ଧରେ ଯୋଉ ପକେଇଛି, ଖାଲି ଟିକେ ଦେଖୁଥାନ୍ତୁ ମତେ ଏଇଠି ଖାଲି, ମାନେ ଏଇଟା କାହାର କହିଲେ, କାହା ସାଙ୍ଗରେ ମ୍ୟାଚ୍ କରୁଛି ଦେଖନ୍ତୁ। ବାଉଳାରେ ଟାଟା କାନ୍ଧରେ ପକେଇଛି, ମୁଁ ଜାଣି ସାରିଲିଣି। ଭାଗ୍ୟ ଭଲ ତତେ ଫୁଲ ଚିହ୍ନ ଦେଇନାହାନ୍ତି, ନହେଲେ ତା ତଳଟାକୁ ବି ନେଇ ମୁଣ୍ଡରେ ପକେଇ ଦେଇଥାନ୍ତୁ ମତେ ଲାଗୁଛି।
ନାଇଁ, ସାର୍,
ଆପଣ ପୁଣି
ନା ନା, ମୁଁ ସେଟା ଚରିତ୍ରହୀନଟା।
ସଂଯତ ହେଇକି ବସନ୍ତୁ।
ଚରିତ୍ରହୀନ ତୁ କଣ ମନରେ କହିବେ?
ଯଦି କେହି ଜନତାଙ୍କର କିଛି ଭଲ କଲାନି, କୋଉଠି ଯଦି ଜନତାଙ୍କ ଅର୍ଥ ହରିଲୁଟ କଲା, ତାହେଲେ ଆପଣ କହିବେ।
ଆଉ କଣ କରିଛି?
ସେ କଥା ସେ କରିଛନ୍ତି?
ଭାଇ, ଭାଇ, ତୁ ଯୋଉ ବିଷ୍ଣୁକୁ ଭାଇ, ତୁ ଯୋଉ ବିଷ୍ଣୁକୁ ଇନ୍ଦିରା ଆବାସଟା ଦେଲୁ ନା, ଏଇ ଯୋଉ ବିଷ୍ଣୁକୁ ବାର୍ଦ୍ଧକ୍ୟ ଭତ୍ତାଟା ଦେଲୁ, ତା ବୟସ କେତେ?
ଲୋକ ଆଜ୍ଞା ପୂଜା କରନ୍ତି ମତେ, ଲୋକ ଆମ ପଞ୍ଚାୟତରେ। କେତେ? 81।
18 ବର୍ଷର କେତେ? 81।
ଆଚ୍ଛା, ଏ କଥା କଣ ସତ ଯେ 18 ବର୍ଷର ପିଲାକୁ, ମାନେ ଯାହାର ବାଲ୍ୟକାଳ ଯାଇନି?
18କୁ ସେ 81 କରିକି ଦେଇଛି ଆଜ୍ଞା, ଚିନ୍ତା କରନ୍ତୁ।
ସେଟା ଆଜ୍ଞା କଣ ପିଲା ତା ଭୁଲରେ ବୟସ ଚେଞ୍ଜ ହେଇଯିବ, 18କୁ 81 ହେଇଯାଇଛି, 81 ବର୍ଷ ତ
ବେ କାଗଜର ଚେଞ୍ଜ ହେଇଗଲା ତ ଆଖିରେ ଇଏ ପଶି ଲାଗିବେ। 18 ବର୍ଷ ତୁ କାଉ।
Order, order.
ଆପଣ ଏତେ ଉତ୍ତ୍ୟକ୍ତ କାହିଁକି ହଉଛନ୍ତି?
ଆଉ ମୁଁ ହେବିନି ବାସ୍, ଆଉ ପଞ୍ଚାୟତ ପଇସା ଖାଉଛୁ ନା ବେ?
ଠିକ ଅଛି, କୋଉଠି
ବେ, ପଞ୍ଚାୟତ ପୋଖରୀ ମାଛ ଯେତେବେଳେ ଧରା ହେଲା, କୁଆଡେ ଗଲା ବେ ପଇସା?
ଏ ଲୋକଟିକୁ ଆଜ୍ଞା ଭଲ ପାଆନ୍ତି, ପଞ୍ଚାୟତରେ ଭଲ ପାଆନ୍ତି। ଠିକ ଇଲେକ୍ସନ ଆଇଲା ମାନେ ସମସ୍ତଙ୍କ ଏଗନେଷ୍ଟରେ।
ଆଉ କହିବିନି?
ଇଲେକ୍ସନ ଟାଇମ କେହି ଭଲ ପାଆନ୍ତି।
ବେ, ତମକୁ ସିନା ଏଗେନେଷ୍ଟ କଲେ ମୁଁ ସିନା ଜିତିବି।
କିନ୍ତୁ ଏଇ ଯୋଉ ହଳଦିଆ କାଗଜରେ ଲେଖିକି ଆପଣ ପ୍ରେସ୍ ବାଲା କହିଲା ଯେ ଆପଣ ସେଟା ଲେଖେଇଥିଲେ,
ପଞ୍ଚାୟତ ସାରା ବୁଲିକି ଆଉ ଲୋକଙ୍କୁ କହିହବ ନାହିଁ ୟା ବିରୁଦ୍ଧରେ।
ତା ପାଇଁ ଆଜ୍ଞା ଠୁଙ୍କି ଦେଇଛି, ଭଲ ଟିକେ ଠୁଙ୍କା।
ନାଇଁ, ସେମିତି କୁଛାରଟନା କରିପାରିବେନି ଆପଣ।
ଆଚ୍ଛା, ଖରାପ କାମଟା ଜାଣିଲେ ସିନା ଲୋକ ତାକୁ ପାରିବେ।
ଆଉ କିଛି ଅଭିଯୋଗ ଆଉ କିଛି ଅଭିଯୋଗ ଅଛି ଇନ୍ଦ୍ରମଣି ବାବୁଙ୍କ ନାଁରେ?
ଏ ବର୍ଷ ବି ଆଜ୍ଞା ମୁଁ ସରପଞ୍ଚ ପ୍ରାର୍ଥୀ। ଏ ବର୍ଷ ମତେ ଲୋକ କହିଲେ, ତମେ ଯେତେ ସବୁ ଭଲ କାମ କର, ତମେ ହିଁ ସରପଞ୍ଚ ପ୍ରାର୍ଥୀ ଆମର।
ତୁ ତ କାମ-
ପୁଣି ଆଜ୍ଞା ମୋ ଏଗନେଷ୍ଟରେ।
ଏ ବର୍ଷ କଣ କରିଛନ୍ତି ସେ?
ସିଏ କ'ଣ କରୁଛନ୍ତି, ଏ ବର୍ଷ ଘରେ ଘରେ ଯାଇକିରି ଯାହା ସ୍ତ୍ରୀ ପିଲା ଛୁଆଙ୍କୁ ଗପୁଛନ୍ତି ମୋ ଏଗନେଷ୍ଟରେ। ସଭା କାର୍ଯ୍ୟ ଗଲାବେଳେ ମତେ ଆଉ ବସେ ଗୋଟେ ଦିନ କୁଆଡୁ ଅଣ୍ଡା ଆସି ପଡୁଛି, କୁଆଡୁ ଟମାଟର ଆସି ପଡୁଛି, ସବୁ ଆଙ୍କରି କାମ।
ଭାଇ, କ୍ଲବ ଛୁଆଙ୍କୁ ମଦ ଦଉନୁ ତୁ?
ମଦ ଦେଇନି। ଆଜ୍ଞା,
ବାର୍ଡ ଫ୍ଲୁ ହେଇଛି, କୁକୁଡ଼ା ମାଂସ ମାରିକି ଦଉନୁ ତୁ?
ରାତି ସାରା ଆଜ୍ଞା ସେମାନେ ବୁଲୁଛନ୍ତି, ତାଙ୍କୁ ଫିଷ୍ଟ ପାଇଁ ପଇସା ଦେଲେ ଯାହା ଭାତ ଡାଲମା କରି ଖାଇବ। ସିଏ ଭାତ ଖାଲି ଖାଇଦେଲେ, ତାଙ୍କର ମଦ ଆଣି ପିଇଲେ ସେ ପଇସାରେ ଆମେ କଣ
ନାଇଁ ନାଇଁ କୁକୁଡ଼ା ଯୋଉ ବାର୍ଡ ଫ୍ଲୁ କୁକୁଡ଼ା ହେଇଛି, ଗୋଟେ ସେକେଣ୍ଡ, ମୁଁ ପଚାରୁଛି, ବାର୍ଡ ଫ୍ଲୁ କୁକୁଡ଼ା ହେଇଛି, ତାକୁ ଆପଣ ଖାଇବାକୁ ଦଉଛନ୍ତି ସେମାନଙ୍କ
ବେ, ତୋ କର୍ମୀ, ତୁ ମଦ ଦବୁ?
ସେ କଥା ମୁଁ ଦେଇନି। କୁକୁଡ଼ା କିଲୋ ମତେ କହିବେ 140 ଟଙ୍କା କୁକୁଡ଼ା କିଲୋ।
ସେ କୋଉଠୁ ଆଣିବେ କୁକୁଡ଼ା?
ବାର୍ଡ ଫ୍ଲୁ ହେଇଛି, ତାଙ୍କ 30 ଟଙ୍କା ନାଖରେ କୁକୁଡ଼ା କିଲୋ ପାଇଗଲେ, ଆଉ ବାକି ମଦ ପିଇଦେଲେ। ମୁଁ ଆଜ୍ଞା କଣ କରିବି ଆଜ୍ଞା?
ବେ ମରିଗନେ କର୍ମୀ ବେ।
ମୁଁ ଜଗିବି?
ବେ, ଆମ ପଞ୍ଚାୟତ ଟୋକା ମରିବେ ଯେତେବେଳେ ବେ।
ଅର୍ଡର, ଅର୍ଡର।
ଠିକ ଅଛି, ଠିକ
ଠିକ ଅଛି, ମିଷ୍ଟର ବରାଳ, ତାଙ୍କୁ ଯିବାକୁ ଦିଅନ୍ତୁ।
ଏ କଥାଟାକୁ ନୋଟ କର। ବାର୍ଡ ଫ୍ଲୁ କୁକୁଡ଼ା କର୍ମୀ ମାନଙ୍କୁ ଦିଆହଉଛି, କ୍ଲବ ଛୁଆଙ୍କୁ ଦଉଛନ୍ତି ଭୋଟ ନେଇକି, ଏଟା ଦେଖନ୍ତୁ।
ତାଙ୍କ କଥା ଆମେ
ଆପଣଙ୍କୁ ଏଥର କେହି ବି ଭୋଟ ଦେବେନି, ଆପଣ କଥା ଶୁଣୁନାହାନ୍ତି କାହାର।
ଭଲ ମଦ ଆଜ୍ଞା ଯୋଉଟା ଦୋକାନରେ ମିଳୁଛି 70 ଟଙ୍କା ଲେଖା, 30 ଟଙ୍କା ଲେଖା ବିଷ ମଦ ଦଉଛ, ମରିଯିବେ ଜିତିବେ।
ଆଜ୍ଞା, ଏଥର ବି ମୁଁ ସରପଞ୍ଚ ଜିତିବି, ହେଲା ପରେ ତାଙ୍କୁ ପୁରା ଭିତରେ ରଖିଦେବି।
ଠିକ ଅଛି। ଆପଣଙ୍କୁ ବହୁତ ଧନ୍ୟବାଦ।
ତୁ କଣ କରିବେ ବେ? ନିଜ କର୍ମୀ ଗୁଡାକୁ ବନ୍ଧେଇକି ଥାନାରେ ଭର୍ତ୍ତି
ରୁହନ୍ତୁ ଟିକେ।
ଚୁପ୍ ରହିବେ ନା ନାହିଁ?
କରୁଛୁ। ଆଜ୍ଞା।
ଚୁପ୍ ରହିବେ ନା ନାହିଁ?
ଆଜ୍ଞା।
ଆପଣଙ୍କୁ ବହୁତ ଧନ୍ୟବାଦ ଦିବା ବାବୁ, ଆପଣ ଏବେ ଆସିପାରନ୍ତି। କିନ୍ତୁ ଏଇ ଯୋଉ ଆପଣ କାନ୍ଧରେ ପକେଇଛନ୍ତି, ଏଇଟା କଣ ପ୍ରକୃତରେ?
ସେଟା କାହାର?
ଏଟା ଆକ୍ଚୁଆଲି ମୋ କର୍ମୀର। କଣ ହେଲା, ମୁଁ ଯେତେବେଳେ ଗୋଟେ କୋର୍ଟ କଚେରୀ କାମରେ ଯେତେବେଳେ ମତେ ଡକାଗଲା, ଖାଲି ବେକରେ ତ ଆସିବନି, ସେଥିପାଇଁ ମୁଁ ତାର ଆଶ୍ରୟ
ପକେଇ ଦେଇକି ପଳେଇ।
ଠିକ ଅଛି, ଆପଣ ଆସନ୍ତୁ।
ସେଇଟା ଯଦି ନଥାନ୍ତା କଣ ପକେଇଥାନ୍ତେ?
ଗାମୁଛା ଗୋଟେ ବାଟରୁ କିଣିଥାନ୍ତି।
ହଁ, ଆଚ୍ଛା, ହଉ।
ଆସନ୍ତୁ ଇନ୍ଦ୍ରମଣି ବାବୁ।
ତ ଭାଗ୍ୟ ଭଲ ତତେ ଶଳା ଭଲ ଚିହ୍ନ ମିଳିଛି, ମୁଁ ଦଣ୍ଡିକିରି ଧରିକି ବୁଲି ପାରୁନାହିଁ ଆଉ।
ଇନ୍ଦ୍ରମଣି ବାବୁ। ଇନ୍ଦ୍ରମଣି ବାବୁ।
ଆଜ୍ଞା।
ଆପଣଙ୍କର ସୋଧା ସୋଧି ଗାଳି ଗୁଲଜର ନମୁନା ଆମେ ପାଇଲେ। ଆପଣ ନିଜର ପ୍ରଚାର କରିବା ବଦଳରେ ଆପଣଙ୍କ ନାଁରେ
ଏମାନଙ୍କୁ ଆଜ୍ଞା ପ୍ରଶଂସା କରିହବ କି? ଏଇ ଯୋଉ କ୍ୟାଣ୍ଡିଡେଟ୍ ଟିକେ ଦେଖିଲେ, ୟାର କୋଉ ହିସାବରୁ ମୁଁ ପ୍ରଶଂସା କରିବି?
ନାଇଁ, ଆପଣଙ୍କୁ ପ୍ରଶଂସା କରିହବ।
କୋଉ ହିସାବରେ ମୁଁ କହିବି? ଆଜ୍ଞା।
ଆପଣଙ୍କୁ ପ୍ରଶଂସା କରାହବ।
ଆଉ ନୁହଁ।
ହଁ।
ଆପଣ ୟା ପରେ ବି ଭାବୁଛନ୍ତି ଯେ ପୋଷ୍ଟର ଚିରାଚିରି କରି, ତାଙ୍କ ନାଁ ଲିଭାଲିଭି କରି, ୟାକୁ ତାକୁ ଗାଳି ଦେଇ ଏସବୁ କଲା ପରେ ଆପଣ କାହିଁ ଚିରୁଛନ୍ତି?
ଆଚ୍ଛା, ସେ ଗୋଟେ point। ପୋଷ୍ଟର କାହିଁକି ଚିରୁଛି ପଚାରୁନାହାନ୍ତି? ପାଇଖାନା ପ୍ଲେଟ୍ ତକା ତ ଏମାନେ ମାରି ଦଉଛନ୍ତି, ମୁଁ ମୋ ପୋଷ୍ଟରଟା କୋଉଠି ମାରିବି? ମାନେ ମାଇଲି ଖୁଣ୍ଟି ଲେଖା ହେଇଥିବ ଆମର ଯେ ଅଞ୍ଜି 2 କିଲୋମିଟର ନାହିଁ, ଲେଖା ହେଇଥିବ ଇଟିଲି ଚିହ୍ନରେ ମୋହର ମାରି ଇଏ ଟିକେ ଜିତାନ୍ତୁ, ଆକୁ ମାରି ଜିତାନ୍ତୁ ମୋହର। ଏଇ ବେ, ମୁଁ ମାରିବି କୋଉଠି? ତେଣୁ ତାଙ୍କ ଗୁଡ଼ା ନ ଚିହ୍ନିଲେ ମୁଁ କୋଉଠି ମାରିବି, ମତେ କହୁନାହାନ୍ତି?
ଲିଭାଲିଭିଟା?
ଲିବା ଲିଭି ଯେ ଏଗୁଡ଼ା ରାତିରେ ଯୋଉଗୁଡ଼ା ନେଖୁଛନ୍ତି, ତା ଉପରେ ଗୋବର ଷଣ୍ଡ ହଗିଦବ, ମତେ କହିବେ ତୁ ହଗେଇଛୁ। ଏ ଷଣ୍ଡକୁ ନେଇ ମୁଁ ହଗଉଛି ନା ତା ଉପରେ? ପିଚୁ ରାସ୍ତା ଉପରେ ଲେଖୁଛ ତମେ ନା।
ଆପଣ ତ ଏଥର ବି ଜିତିବାର ଚାନ୍ସ ଲାଗୁନାହିଁ।
ପିଟିକି ଜିତିବି ମୁଁ।
କେମିତି ଜିତିବେ?
ସବୁ ଲୋକଙ୍କୁ କହିସାରିଲିଣି ମୁଁ।
ଆପଣଙ୍କ ଭିତରର ଚେଷ୍ଟା କଣ?
କିଏ କ'ଣ ଖାଇଛି କୋଉଠି, ପଞ୍ଚାୟତ ପୋଖରୀ ମାଛ କୁଆଡ଼େ ଗଲା, ତା ହିସାବ କ'ଣ ଯାଇଛି, ଇନ୍ଦିରା ଆବାସ କାହିଁକି ମିଳିନି, ସରକାରୀ ସ୍ତରରୁ ଯେଉଁ ମହିଳା, ଯେଉଁ ଆମର ମହିଳା କଲ୍ୟାଣ କମିଟି ହେଉଛି, ସିଏ କାହିଁକି ଆମ ଗାଁରେ ହେଇନି, ମଦ ଦୋକାନ କୋଉଠି ଆସୁଛି, ଟୋକା ଗୁଡ଼ାଙ୍କୁ ମଦ ପିଆ ଶିଖେଇଲା କିଏ, ବାର୍ଦ୍ଧକ୍ୟ ଭତ୍ତା କାହିଁକି ମିଳୁନି, ଇନ୍ଦିରା ଆବାସ ଦେଲେ କେତେ ଟଙ୍କା କିଏ ଖାଉଛି, ବିପିଏଲ୍ ତାଲିକାରେ ଧନୀ ଲୋକଙ୍କ ନାଁ ଅଛି, ଗରିବ ଲୋକ ପାଉନାହାନ୍ତି, ଏସବୁ କାହା ଖେଳ? ଇଏ ସରପଞ୍ଚ ବାଲା ଯିଏ ଠିଆ ହେଇଛି ତାରି ନାଁରେ ସବୁ ଖାଇଛି। ସମସ୍ତେ ବର୍ତ୍ତମାନ ମୋତେ କହିଛନ୍ତି ତୁ ଏଥର ମୁଦୁଲନା ଜିତିବୁ।
ଇନ୍ଦ୍ରମଣି ବାବୁ, ଏଠି ଗୋଟାଏ କଥା ଅଦାଲତରେ ସ୍ପଷ୍ଟ ହେଇଗଲା ଯେ ଆପଣ ଗୋଟେ ସର୍ଟକଟ୍ ବାଟ ନେଇଛନ୍ତି। ଅନ୍ୟମାନଙ୍କୁ ନିଚା ଦେଖେଇବା ଦ୍ୱାରା ଆପଣ କାଳେ ଉଚ୍ଚା ଦେଖାଯିବେ, ଶ୍ରେଷ୍ଠ ଦେଖାଯିବେ, ସେଇ ଚେଷ୍ଟାରେ ଆପଣ ଲାଗିଛନ୍ତି। କିନ୍ତୁ ଆପଣଙ୍କ ଭିତରେ ଶ୍ରେଷ୍ଠତ୍ୱ କିଛି ନାହିଁ, ଯାହା ମୁଁ ଆପଣଙ୍କୁ ଜେରା କଲି ଏବଂ ଅଭିଯୋଗକାରୀଙ୍କ ସହିତ ଯୁକ୍ତିତର୍କ ଭିତରୁ ଜାଣିଲି। ତେବେ ମୁଁ ଆଶା କରିବି ମାନ୍ୟବର ବିଚାରପତିଙ୍କ ଠାରୁ ଉଚିତ ବିଚାର।
ଶ୍ରୀ ଇନ୍ଦ୍ରମଣି ମୁଦୁଲି।
ଆଜ୍ଞା, କୁହନ୍ତୁ।
ସରପଞ୍ଚ ପ୍ରାର୍ଥୀ।
ଆଜ୍ଞା।
ଚାରି ଚାରିଟା ନିର୍ବାଚନରେ ଆପଣ ଠିଆ ହେଇଥିଲେ, ଦୁଇଥର ୱିଥଡ୍ର କରିଛନ୍ତି ଏବଂ ଦୁଇଥର ଲଢିଛନ୍ତି।
ଅଠେଳାବାଜର ସରପଞ୍ଚ ପ୍ରାର୍ଥୀ ସାର୍, ଅଠେଳାବାଜର ସରପଞ୍ଚ ପ୍ରାର୍ଥୀ, ଦଣ୍ଡିକିରି ଚିହ୍ନ ଏଇଟା।
ଗୋଟିଏ ଥର 27ଟି ଭୋଟ ପାଇଛନ୍ତି।
27,000 ଖର୍ଚ୍ଚ କରି।
ଏବଂ ତା ପରବର୍ତ୍ତୀ ଥର ଆପଣ ଗୋଟିଏ ଭୋଟ ପାଇଛନ୍ତି।
ହଁ, କେହି ଦେଲେ ନାହିଁ।
ତେଣୁ ଏଥିରେ ଆପଣଙ୍କର ମାନେ ଲୋକପ୍ରିୟତାଟା ପ୍ରମାଣିତ ହେଉଛି।
ନା, ଏଥର କିନ୍ତୁ ଦେଖନ୍ତୁ, ଏଥର କିନ୍ତୁ ସମସ୍ତେ ମତେ କହିଛନ୍ତି।
କେତେ ଲୋକପ୍ରିୟ ଆପଣ। ନିଜ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଭୋଟ ଦେଲେନି, ଏକଥା ଆପଣ ସ୍ୱୀକାର କରିଛନ୍ତି।
ସେ ସିଓର ହେଇଗଲା ଯେ ଏଥର ଗଲା ତ 27 ପାଇଥିଲେ, ମାନେ ଏଥର
ତେଣୁ ଯଦି ପ୍ରକୃତ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ତାହେଲେ ନିଜର ଆଚରଣରେ ସୁଧାର ଆଣନ୍ତୁ, ପ୍ରକୃତ ସେବା ମନୋବୃତ୍ତି ନେଇ ଆସନ୍ତୁ।
ମୁଁ ତା ଭଳିଆ ଝିଅ ଧରିକି ଆସିଛି।
କିନ୍ତୁ ଆପଣ ଅଦାଲତ ଭିତରେ ଅସଦାଚରଣ କରୁଛନ୍ତି।
ମୁଁ ତା ଭଳିଆ ସାର୍ ଝିଅ ଧରିକି ଆସିଛି।
ଅଦାଲତ ମଧ୍ୟରେ ଅଦାଲତ ଭିତରେ ଆପଣ ଖରାପ ଭାଷା କହୁଛନ୍ତି, ଅସଦାଚରଣ କରୁଛନ୍ତି, ଉତ୍ତ୍ୟକ୍ତ ହେଇଯାଉଛନ୍ତି।
ବଳି ପଡିଲା ଭଳିଆ ସିନ୍ଦୁର ମାରିଛି ସାର୍, ମତେ କହିଲେ।
ଏଥିରୁ ନିବୃତ୍ତ ରହନ୍ତୁ।
ନା, ମୁଁ ଆଉ କହିବିନି ଆଉ।
ଏବଂ ଏଥିପାଇଁ ଆପଣଙ୍କୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା।
ଆଜ୍ଞା।
ଆପଣଙ୍କୁ ଜରିମାନା କରାଗଲା 5000 ଟଙ୍କା।
ନା, ଏଇଟା ମୋ ନିର୍ବାଚନ ଖର୍ଚ୍ଚରେ ପଡ଼ିବ ନା ଅଲଗା?
ଆପଣ ଯାହା କରିପାରନ୍ତି, 7 ଦିନ ଭିତରେ ଅଦାଲତରେ ଦାଖଲ କରିବେ।
ଆଜ୍ଞା, ନିର୍ବାଚନ ଖର୍ଚ୍ଚ ଭିତରେ ପଡ଼ିଲେ ମୁଁ ତ କଣ ଆଜ୍ଞା।
ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଉଛି। ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଉଛି, ନିର୍ବାଚନର ଆଚରଣ ସଂହିତାଟା ମାନନ୍ତୁ, ବ୍ୟକ୍ତିଗତ ଆକ୍ଷେପ ବା କୁତ୍ସାରଟନା କରନ୍ତୁ ନାହିଁ, ମିଛ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ଭୋଟରମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ବାସ୍। ସେଇଟା କୁହନ୍ତୁ। ମଦ ଦିଅନ୍ତୁ ନାହିଁ, ମାଂସ ଦିଅନ୍ତୁ ନାହିଁ।
ହିଂସା ଠାରୁ ଦୂରେଇ ରହନ୍ତୁ।
ଏବଂ ଏଇ ଯୋଉ ବାର୍ଡ ଫ୍ଲୁ କୁକୁଡ଼ା ଦିଅନ୍ତୁ ନାହିଁ।
ହିଂସା ଠାରୁ ଦୂରେଇ ରହନ୍ତୁ। କିଛି ଆଦର୍ଶ ଓ ସେବା ମନୋବୃତ୍ତି ନେଇ ନିର୍ବାଚନକୁ ଆସନ୍ତୁ। ଅର୍ଥବଳ ବା ବାହୁବଳକୁ ଆଧାର କରି ନିର୍ବାଚନକୁ ଆସନ୍ତୁ ନାହିଁ।
ପଇସା ଅଛି ବୋଲି ତମେ ଫିଙ୍ଗିଦବ ଗରିବ ଲୋକଙ୍କୁ 200 ଟଙ୍କା ଦେଲେ ସେ
ଭୋଟର ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ କୌଣସି ନିର୍ଦ୍ଦିଷ୍ଟ ଦଳ କଥାରେ ପ୍ରଭାବିତ ନ ହୋଇ କେବଳ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରନ୍ତୁ।
ନହି। ମୋ ଭଳିଆ ମୋ ଭଳିଆ ଯୋଗ୍ୟ ପ୍ରାର୍ଥୀ ଦେଖିକି ଦିଅନ୍ତୁ।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ପ୍ରାର୍ଥୀମାନଙ୍କୁ ରିଜେକ୍ଟ କରନ୍ତୁ।
ବାସ୍।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ବାସ୍।
ଆପଣ ଜଣେ ଜନନେତା, ଆପଣ ଏଭଳି ଭାବରେ ବ୍ୟବହାର କରିବେ?
କଣ?
ଏଭଳି ବ୍ୟବହାର କଲେ ଆପଣଙ୍କୁ କେହି ଭୋଟ ଦେବେ?
ନା, ଏଗୁଡ଼ା ମୁଁ ଜଣେଇବା ଦରକାର ନା।
ନା, ଜଣେଇବା କଣ? ଆପଣ ଗାଳି ଦେଇ
ଆପଣ ବିଶ୍ୱାସ, ଏଇଟା ବର୍ତ୍ତମାନ ସରିଯାଇଛି ତ?
ହଁ ସରି।
ଆଜ୍ଞା, ଯେତିକି ସରକାରୀ ପଇସାକୁ ଏମାନେ ଖାଇଲେଣି, ଆପଣ ଯଦି ବିଶ୍ୱାସ ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା।
ବାହାରକୁ ଆସନ୍ତୁ। ବାହାରକୁ ଆସନ୍ତୁ। ଆପଣ ଅଦାଲତ ଭିତରେ ଏଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ।
କୋଉ ନା, ସରିଗଲା ପରେ କହିଲି ନା।
ଚାଲନ୍ତୁ।
ହଁ।
ଦେଖିକି ଯାଆନ୍ତୁ ଆପଣ, ମୁହଁ ସିଆଡ଼କୁ ବୁଲେଇ ଯାଆନ୍ତୁ। ଆରେ, ଇନ୍ଦୁଳ ପଡ଼ିଗଲେ କଣ? ଆପଣ ସିଆଡ଼ୁ କଣ ଅନେଇ ଯାଉଛନ୍ତି? ଉଠ, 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 ଉଠ।
ବେକଟା ନାଗି ଯାଇଥିଲା ତ।